ପାଟି କରନି। ବର୍ତ୍ତମାନ ଆମର ଶିବ ଆଇଲେ। ବର୍ତ୍ତମାନ କ୍ଲାସ୍ ଶିବ ତାଣ୍ଡ, ଶିବ ତାଣ୍ଡ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହରି ଓମ୍। ଦେଖ, ଏଇ ଦେଖ, ଦେଖୁଛ ନା, ପୁରା ଆହୁରି ଜଳୁଛି କେମିତି। ଏଇ ହାଇଡ୍ରୋଜେନଟାକୁ ଚୋରି କରି ନେଇଯାଇଛି। ଯେତେବେଳେ ମୁଁ ପାଣି ପକାଉଛି, ସେ ସମୟରେ କ'ଣ କରିବ? ପାଣିରୁ ହାଇଡ୍ରୋଜେନଟାକୁ ନେଇଯିବ ସେ। ବୁଝିଲା ନା ନାଇଁ? ମାନେ ହାଇଡ୍ରୋଜେନ ଆଉ ଅକ୍ସିଜେନ ମିଶିକି ପାଣି ହେଇଛି। ସିଏ କ'ଣ କରିବ? ହାଇଡ୍ରୋଜେନ ଅକ୍ସିଜେନକୁ ଅଲଗା କରିଦେବ। କେତେ ଖତରନାକ ଜିନିଷ ଦେଖ। ଯେତେବେଳେ ହାଇଡ୍ରୋଜେନକୁ ଅକ୍ସିଜେନ ଅଲଗା କରିଦେଲା, ହାଇଡ୍ରୋଜେନଟା ଜଳିବ, ଅକ୍ସିଜେନ ତ ତା ପାଖରେ ଅଛି ଆଉ। ତୁଷାର।
କତା।
କ'ଣ କଟାଯିବ ନା କ'ଣ?
କଟା ହବ, କଟା।
କଟା ହବ। କତା ଦେଖୁଛ, ଏଇ ଯୋଉ ଆରି ଦେଖୁଛ, ଏଟା କୋଉ ଧାତୁରେ ତିଆରି? ଲୁହା। ଆମେ ଅଷ୍ଟମ ଶ୍ରେଣୀ ଆଜି ଯୋଉ ଆମେ ପରୀକ୍ଷାଟା କରିବା, ଏଟା ଅଷ୍ଟମ ଶ୍ରେଣୀ ଲେବୁଲର, ଷଷ୍ଠ ଶ୍ରେଣୀରେ ବି ଅଛି ସେ ପାଠ, ଦଶମ ଶ୍ରେଣୀରେ ଅଛି। ତିନିଟା ପରୀକ୍ଷା, ମାନେ ତିନିଟା ଶ୍ରେଣୀରେ, ମାନେ ଗୋଟେ ପରୀକ୍ଷା, ଏ ପରୀକ୍ଷାଟା ହେଉଛି ଗୋଟେ କରିବା, କିନ୍ତୁ ଏଟା ତିନିଟା ଶ୍ରେଣୀର ପିଲାମାନେ ଉପକୃତ ହେଇପାରିବେ। ବୁଝିହେଉଛି ନା ନାହିଁ? ସେ ପରୀକ୍ଷାଟା ମାନେ ଏତେ ସୁନ୍ଦର ପରୀକ୍ଷା ନ କରିବା କଥା। ତେଣୁ ଦେଖ, ବର୍ତ୍ତମାନ ମୋ ପାଖରେ ଯୋଉ ଆରି କତା ଅଛି ଆଉ ଆରି ଅଛି, ଏ କତା ଆରି ଏ ହେଲା ଲୁହାରେ ତିଆରି। ଧାତୁ ହେଲା କିଏ? ମେଟାଲ କିଏ? ଲୁହା। ଲୁହା ହେଲା ଗୋଟେ ଧାତୁ। ଆଚ୍ଛା, ସେ ଲୁହାରେ ଯଦି ଆମେ ଲାଇଟର ମାରିବି, ମାନେ ଜଳେଇବି, ଏଇ ଲୁହାକୁ ଯଦି ଜଳେଇବି, ସେ ଜଳିବ ନା ନାହିଁ ମତେ କୁହ?
ଜଳିବନି।
ଜଳିବନି?
ନା ସାର୍।
ଯଦି ଜଳିଯାଏ?
ଜଳିବନି।
ଦେଖ, ଜଳୁଛି ନା ନାହିଁ। ଓକେ, ମାମୁତି ଜଳିଲା?
ଆଜ୍ଞା ସାର୍।
ବର୍ତ୍ତମାନ ଏଇ ଆରିକି ଧରିକି ଏକୁ ଜଳେଇବା।
ଜଳେଇବା।
ଭଲସେ ନଜର ଦଉଥିବ କେତେ ସ୍ପିଡ଼ ଜଳିବ। ମାନେ ଜଳିବ ମାନେ ଖତରନାକ ଜଳିବ। ଜଳିବ ତୁଷାର? ଜଳିବ?
ଜଣା ପଡୁଛି ଅଧା।
ଏଇ ଆରିକି ଯଦି ଦିନ ସାରା ଧରିକି ଛିଡ଼ା ହେଇକି ଜଳେଇବା, ଏ ତଥାପି ଜଳିବ ନାହିଁ, ବରଂ ସେ ଓଲଟା କଳା ପଡ଼ିଯିବ। ମାନେ ୟା ଭିତରେ କାର୍ବନ ଡାଇଅକ୍ସାଇଡ୍ ବାହାରିକି କଳା ହେଇଯାଉଛି। ଓକେ, ମେ ବି ଲାଲ ପଡ଼ିଯିବ। ଧୀରେ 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 ଟେମ୍ପରେଚର ପାଇଲେ ଲୁହାଟା କ'ଣ ହେଇଯିବ? ପୁରା ଲାଲ ହେଇଯିବ। ଦେଖିଥିବ, ସବୁ ନଜର ଦେଇଥିବ, ଲାଲ ପଡ଼ିଯିବ, କିନ୍ତୁ କେବେ ହେଲେ ଜଳିବ ନାହିଁ। ୟାକୁ ଜଳେଇବା କାଠିକର ପାଠ। ଇଏ ଲାଲ ପଡ଼ି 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 ଲାଷ୍ଟକୁ ତରଳି ଯିବ ପଛେ, ଯଦି ହାଇ ଟେମ୍ପରେଚର ଦେବା, ଇଏ ତରଳି ଯିବ, କିନ୍ତୁ ଜଳିବ ନାହିଁ। କିନ୍ତୁ ଏମିତି ଗୋଟେ ମେଟାଲ ଅଛି ଯାହାକୁ ଆମେ ଯଦି ମୁଁ ଜଳେଇବି, ସେ ଜଳିଯିବ।
ମିଛ କଥା ଗୁଡାକ, ମିଛ କଥା।
ମିଛ କଥା?
ଏହା ସବୁ ମିଛ କଥା।
ନାଇଁ, କୋଉଠି ମିଳିବନି?
ମିଛ କଥା ଗୁଡାକ ସବୁ।
ଆଚ୍ଛା, କହିଲେ ଦେଖ, ଆଉ କିଛି କ'ଣ ଜାଣିଛ ମେଟାଲ? ଏଇ ଗୋଟେ ମେଟାଲ, ଆଉ ଗୋଟେ ମେଟାଲ କହିଲୁ, ଆଉ ଗୋଟେ ଧାତୁର ନାଁ କହ। କ'ଣ? ଆଲୁମିନିୟମ ଗୋଟେ ଧାତୁ। ଆଉ ଗୋଟେ କହିଲୁ। ମାଗ୍ନେସିୟମ। ଏମିତି ଆଲୁମିନିୟମ, ମାଗ୍ନେସିୟମ, ତମ୍ବା ବି ହେଇପାରିବନି?
ଦସ୍ତା।
ଦସ୍ତା ବି ହେଇପାରିବ, ଟିଣ ବି ହେଇପାରିବ। ଇଏ ସବୁ ଗୋଟେ ଗୋଟେ କ'ଣ?
ଧାତୁ।
ହେଲା, ଆମ ସ୍କୁଲ ଲାବରେ, ଲାବୋରେଟୋରୀରେ ଗୋଟେ ଧାତୁ ଅଛି, ସେଟା ହଉଛି ଏଇ ବା ଧରିକି ଏଇଟା ହଉଛି ମାଗ୍ନେସିୟମ। କ'ଣ କୁହାଯାଉଛି? ମାଗ୍ନେସିୟମ। ଲେଖା ହେଇଛି ମାଗ୍ନେସିୟମ ମେଟାଲ ରିବନ। ରିବନ ଫିତା। ରିବନ ଫିତା ବିଷୟରେ ଜାଣିଥିବ? ପୁଅ ପିଲା ବେଶୀ ୟୁଜ୍ କରନ୍ତି।
ଆଜ୍ଞା ସାର୍, ନାଚିଲା ବେଳେ। ନା, ମୁଁ କରେ, ଏ ଯୋଉ ମୁଣ୍ଡ ବାନ୍ଧିକି ନାଚୁଛି।
ଆଚ୍ଛା, ଝିଅ ପିଲା ବେଶୀ କର ନା ପୁଅ ପିଲା ଦେଖିଲା ନାଚିଲେ। ଇଏ ହେଲା କ'ଣ? ମାଗ୍ନେସିୟମ ଫିତା। ଦେଖୁଛ ନା?
ଆଜ୍ଞା ସାର୍।
ଭଲସେ ନଜର ଦିଅ। ଦେଖି ଆଗରୁ ଦେଖିଥିଲ କି? ଓକେ, ଦେଖ, ଏ ମାଗ୍ନେସିୟମ ଫିତା ବାବଦରେ ଷଷ୍ଠ ଶ୍ରେଣୀରେ ବି ମୁଁ ପଢ଼ଉଛି, ଷଷ୍ଠ ଶ୍ରେଣୀରେ ବି ଅଛି ମାଗ୍ନେସିୟମ। ଓକେ, ବର୍ତ୍ତମାନ କ'ଣ କରିବା? ଏଇ ମାଗ୍ନେସିୟମ ଫିତା, ଏ ଯେଉଁ ମାଗ୍ନେସିୟମ ଫିତା ନା, ମୁଁ ଖଣ୍ଡେ କ'ଣ କରିବି? ଭାଙ୍ଗିକି କାଢ଼ିବି, ହେଲା। କାରଣ ଏକ ସମୟ ଲଗେଇଦେଲେ ମେ ବି ସବୁ ଜଳିଯିବ, ଏଠି ଭାରି ଅସୁବିଧା ହେବ। ସେଥିପାଇଁ ଆମେ ଚେଷ୍ଟା କରିବା କ'ଣ କରିବା ପାଇଁ, ଖଣ୍ଡେ ତାକୁ ବାହାର କରିଦେଲେ। ଓକେ।
ଆଜ୍ଞା ସାର୍।
ବର୍ତ୍ତମାନ ଏଇ ମାଗ୍ନେସିୟମ ଫିତାକୁ ମୁଁ ଜଳେଇବି। ଓକେ, ଜଳିବ ନା ନାହିଁ ମୋତେ କହିବ, ଜଳିବ କି ନାହିଁ? ଏଟା ଭାଙ୍ଗି ଯାଉଛି, ଦେଖୁଛ ନା କେତେ ସ୍ପିଡ଼? ସିଧା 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 ହେଲା। ବର୍ତ୍ତମାନ ୟାକୁ, ଆଚ୍ଛା, ଆମେ ଜାଣିଛନି ଧାତୁ ଗୁଡ଼ିକ ତାପର ସୁପରିବାହୀ, ବିଦ୍ୟୁତର ବି ସୁପରିବାହୀ। ସେଥିପାଇଁ ଯଦି ଗୋଟେ ମୁଣ୍ଡ ଗରମ କରି ଅନ୍ୟ ମୁଣ୍ଡଟା ଯଦି ଗରମ ହେଇଯିବ ଯଦି କାଳେ, ସେଇ ଦୃଷ୍ଟିରୁ ମୁଁ ପ୍ଲାସରେ ଏଟାକୁ ଧରୁଛି। ବୁଝିଲା ନା? ଏବେ ସିମଟା ସେଟା ଧରି ହେବନି, ସେଟା ଲୁଜ୍ ରହୁଛି। ଏଟା ପୁରା ଟାଇଟ୍ ହେଇ ରହିଲା। ବୁଝିଲା?
ଆଜ୍ଞା ସାର୍।
ବର୍ତ୍ତମାନ ଆମକୁ ଜଳେଇବା। ଶୁଣ, ଇଏ ଯେତେବେଳେ ଜଳିବ, ଜଳିବ କି ନାହିଁ ଟିକେ ଦେଖିବ। ଯଦି ଜଳିଲା, ତୁମେ ଟିକେ ଦୂରେଇ ଯିବ, ହେଲା? କିଛି ନାହିଁ, କିନ୍ତୁ ସେ କହୁଛି କଳା ଚଷମା ପିନ୍ଧିକି ତାକୁ ଦେଖିବା ଦରକାର, ମାନେ ଏତେ ଉଜ୍ଜଳ ଆଲୋକ ଦେବ ବୋଲି କହୁଛି। ଦେବ କି ନାହିଁ ତ ଆମେ ପରୀକ୍ଷା କରିକି ଦେଖିବା ନା ଆଗେ। ହଉ, ଠିକ୍ ଅଛି, ଜଳେଇବା। ହାତ ହଲଚଲ ହବନି, ଧୀରେ ଧୀରେ ଜଳିବ। ଓକେ।
ଆଜ୍ଞା ସାର୍।
କେତେ ବ୍ରାଇଟନେସ୍ ଦେଖୁଛ ନା? କେତେ ବ୍ରାଇଟନେସ୍ ଦେଖ।
ଆଜ୍ଞା ସାର୍।
ପୁରା ଦେଖ, ପୁରା ଲାଇଟେଡ୍ ହେଇଗଲା ପୁରା। ଦୂରେଇକି ରହ, ଦୂରେଇକି ରହ। ପୁରା ଦେଖ, ଲାଇଟେଡ୍ ହେଇଯାଉଛି ନା?
ଆଜ୍ଞା ସାର୍।
ପୁରା ହଁ।
ରାତି ଦିନ କରିଦବ। ସୂର୍ଯ୍ୟ ହେଇଗଲା, ଏ ଦ୍ୱିତୀୟ ସୂର୍ଯ୍ୟ।
କ୍ଲାସ ରୁମ୍ ଭିତରେ ସୂର୍ଯ୍ୟ ଭଳି।
ସୂର୍ଯ୍ୟ ବାହାରି ପଡ଼ିଲେଣି।
ଦେଖ ପୁରା।
ଫୁଲ ଗଳି ପଡ଼ିଲା।
ହୁଁ, ସେଟା ଜଳେ ଦେଖୁଛ?
ଆଜ୍ଞା ସାର୍।
ପୁରା ଲାଇଟେଡ୍ ହେଇଯାଉଛି ନା?
ଆଜ୍ଞା ସାର୍।
ବାସ୍। କିନ୍ତୁ ଏତିକି ସମୟ ମଧ୍ୟରେ, ଯେତିକି ସମୟ ମୁଁ ଏଟାକୁ ଧୋଇଲି, ଏତିକି ସମୟ ମଧ୍ୟରେ ଲୁହାଟା ଜଳୁଥିଲା କି?
ନା ସାର୍।
ଇଏ ବି ସେଇ ଧାତୁ, କିନ୍ତୁ ଇଏ ଜଳି ଯାଉଛି, ଠିକ ନା ନାହିଁ?
ଆଜ୍ଞା ସାର୍।
ଦେଖ, ମୁଁ ଯୋଉଠି ପ୍ଲାସ୍ ଧରିଥିଲି ସେଠି ହେଉଛି ଲିଭିଗଲା। ଏବେ ମୋତେ କୁହ, ଜଳିଲା ନା ଜଳିଲାନି?
ଜଳିଲା।
ତୁମେ କ'ଣ କହୁଥିଲ?
ଜଳିବ ନାହିଁ।
ଜଳିବ ନାହିଁ ବୋଲି କହୁଥିଲ, କିନ୍ତୁ
ଜଳିଲା।
ପାଖକୁ ପଳେଇ ଆସ କ୍ୟାମେରା। ଧୂଆଁଟା କିଛି ଗ୍ୟାସ୍ ସ୍ମେଲ୍ କରୁଛି କି?
ନା ସାର୍।
ଫ୍ୟାନ୍ ଦେଇଦେଉନାହାନ୍ତି, ପଳିଯାନ୍ତା।
ମହମବତୀ ଲିଭିଯିବ। ଏଇଠି ପାଉଁଶ ଆମର ଦରକାର ଅଛି। ଭଲସେ ନଜର ଦିଅ। ଏବେ କ'ଣ କରିବା ପରୀକ୍ଷା ହେଲା। ତୁମ ବହିର ପୁରା ଡିଟେଲ୍ସ ଲେଖା ହେଇଛି, ଏଣେ ବି ନଜର ଦିଅ ମୁଁ କ'ଣ ଲେଖୁଛି। ଓକେ, ନୋଟ୍। ତୁମ ବହିରେ ଲେଖା ହେଇଛି ମ୍ୟାଗ୍ନେସିୟମ Mg, ସେ ଜଳିଲା। ଜଳିବା ପାଇଁ ତ ସାହାଯ୍ୟ କରିବେ କିଏ? ଅମ୍ଳଜାନ। ଯେତେବେଳେ ଜଳିବ ସେ ସମୟରେ MgO ମାନେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେବ। ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଲା। ମ୍ୟାଗ୍ନେସିୟମ ମାନେ ଏଇ ଧାତୁଟା, ଏଇ ଧାତୁ, ଏଇ ଧାତୁ, ଏଇ ଧାତୁ, ବୁଝିଲା ନା ନାଇଁ? ଏଇଟା ହେଲା ମ୍ୟାଗ୍ନେସିୟମ ଧାତୁ। ସିଏ ଯେତେବେଳେ ଜଳିଲା, ଜଳିବା ପାଇଁ ଅକ୍ସିଜେନ ଦରକାର ହେଲା, ସେ ଜଳିଲା। ଦେଖିଲ ତ, ଜଳିଲା। ଏଇଟା ଯୋଉ ସୃଷ୍ଟି ହେଲା, ଏଇଟା MgO, magnesium oxide, ସେଟା କିଏ? ସେଟା ହଉଛି ଏଇ ଯୋଉ ଦେଖୁଛ ନା?
ଆଜ୍ଞା ସାର୍।
ଧଳା ପାଉଁଶ ଯୋଉ ସୃଷ୍ଟି ହେଲା, ଧଳା ପାଉଁଶ।
ଆଜ୍ଞା।
ଏଇଟା ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ୍, ଏଇ ମ୍ୟାଗ୍ନେସିୟମ ଅକ୍ସାଇଡ୍, ବୁଝିଲା ନା ନାଇଁ?
ଆଜ୍ଞା।
ବର୍ତ୍ତମାନ ଏଇ ଧଳା ପାଉଁଶକୁ ନବା, ଗୋଟେ ପାତ୍ରରେ କଲେକ୍ଟ କରିବା। ଓକେ, ଆଣିଥିଲୁ?
ଆଜ୍ଞା ସାର୍, ଏ ପାତ୍ର ଆଣିଛି।
ଦେଖ, ଏଇ କାଚ ପାତ୍ରରେ ଆମେ କ'ଣ ନେବା?
ପାଉଁଶ।
ଆମେ କ'ଣ କରିବା? କଲେକ୍ଟ କରିବା କାଚରେ, ହେଲା। ମୁଁ
ଆସ୍ତେ ଆସ୍ତେ ନଷ୍ଟ।
ଓକେ, ନେଲି।
ଆଜ୍ଞା ସାର୍।
ନେଲି ନା ନାହିଁ?
ଆଜ୍ଞା ସାର୍।
ତାକୁ ଯଦି ଧରିବା ହାତରେ, ଶୁଣ, ଦେଖ, ଧରିଛି, ଗୁଣ୍ଡ ହେଇଯାଉଛି ନା?
ଆଜ୍ଞା ସାର୍।
ଗୁଣ୍ଡ ହେଇଯାଉଛି ନା?
ଆଜ୍ଞା ସାର୍।
ଏଟା କୁହାଯାଏ ଧଳା ପାଉଁଶ। କ'ଣ କୁହାଯାଏ?
ଧଳା ପାଉଁଶ।
ଏଟା ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ୍। ତୁମ ବହିର ପୁଣି ବି ଲେଖା ହେଇଛି, ଅଷ୍ଟମ ଶ୍ରେଣୀ ବହିର ପୁଣି ଲେଖା ହେଇଛି, ଏ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଆଣିବା, ଅର୍ଥାତ୍ ସେ ଧଳା ପାଉଁଶ ଆଣିବା, ଆଣିକି ଯଦି ପାଣି ସହିତ ମିଶାଇବା, ଶୁଭୁଛି ନା ନାହିଁ?
ଆଜ୍ଞା ସାର୍।
ପାଣିର ସଂକେତ କ'ଣ? H2।
H2O।
ସେ ବାହାରି ହେଉଛି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, OH2। ଶୁଭୁଛି ନା ନାହିଁ?
ଆଜ୍ଞା ସାର୍।
ବର୍ତ୍ତମାନ ଆମେ କ'ଣ କରିବା? ଏଥିରେ ଆମେ ପାଣି ମିଶାଇବା। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ମାନେ ଏଟା ଗୋଟେ କ୍ଷାରୀୟ ସବଷ୍ଟାନ୍ସ ହେଇଯିବ, ଅମ୍ଳୀୟ ନୁହେଁ, କ୍ଷାରୀୟ।
କ୍ଷାରୀୟ।
ଦେଖିବା, ଆଗେ ପାଣି ମିଶାଇବା। ପାଣି ଦେଲେ ପାଣି ଆସିଲା।
ଆଜ୍ଞା ସାର୍।
ଆମେ ହାଲୁକାଇକି ପାଣି ଟିକେ ଦେବା। ଓକେ, ବର୍ତ୍ତମାନ କିଛି କଲର ଦେଖାଯାଉଛି କିଛି ତୁମକୁ?
ନା ସାର୍।
ବର୍ତ୍ତମାନ କିଛି ସମୟ ଟାଇମ୍ ଛାଡ଼ିଦେବା, ଦେଖିବା ସେ ପାଣି ସହିତ ରିଆକ୍ଟ କରୁ, କରିକି ସେ କ'ଣ ସୃଷ୍ଟି ହେବ ବୋଲି କହୁଛି। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ହେଇଯିବ, ବୁଝିଲା ନା ନାହିଁ? ହାଇଡ୍ରୋକ୍ସାଇଡ୍ ଶବ୍ଦଟା କ୍ଷାରୀୟ ପାଇଁ ଜାଣିଥିବ। ହାଇଡ୍ରୋ ଶବ୍ଦଟା କୋଉ, ଯୋଉଠି ହାଇଡ୍ରୋକ୍ସାଇଡ୍ ଶବ୍ଦଟା ୟୁଜ୍ ହେଇଥିବ, ଏଟା କ'ଣ? କ୍ଷାରୀୟ ସବଷ୍ଟାନ୍ସ। କ୍ଷାରୀୟ, ସେଟା କ'ଣ ହେଇଯିବ? କ୍ଷାରୀୟ। ବର୍ତ୍ତମାନ ଆମେ କ୍ଷାରୀୟ ସବଷ୍ଟାନ୍ସଟା ଲାଲ ଲିଟମସକୁ କ'ଣ କରିବ? ନୀଳ କରିଦେବ। ଲାଲ ଲିଟମସକୁ ନୀଳ କରିବ। ବର୍ତ୍ତମାନ ଏଥିରେ ଆମେ ଯଦି ଲାଲ ଲିଟମସ୍ ପକେଇବା, ଯଦି ନୀଳ ହେଇଯାଏ ତାହେଲେ ଏଟା ହେଉଛି କ୍ଷାରୀୟ। କିନ୍ତୁ ଲାଲ ଲିଟମସ୍ ବଦଳରେ ଆମର ଆଉ ଗୋଟେ ଜିନିଷ ବ୍ୟବହାର କରିବା, ତା ନାଁ ହେଉଛି ଫିନୋଲଫଥାଲିନ୍। ଇଏ ହେଉଛି ଗୋଟେ ଇଣ୍ଡିକେଟର୍ସ। ଇଏ କୃତ୍ରିମ ଇଣ୍ଡିକେଟର୍ସ, ଇଏ ପ୍ରାକୃତିକ ନୁହେଁ, କୃତ୍ରିମ ତିଆରି କରାହେଇଛି। ଏକୁ ସ୍ପେସିଆଲି ତିଆରି କରାହେଇଛି କ'ଣ ପାଇଁ? ଯେଉଁଟା କ୍ଷାରୀୟ ତାକୁ ଜାଣିବା ପାଇଁ। ଆମର ଗୋଟେ ପରୀକ୍ଷା କରାହେଇଥିଲା, ଯେଉଁ ଟଙ୍କା, ଏ ଯୋଉ CBI raid କରାହେଇଥିଲା।
ମୁଁ ପାଇଥିଲି।
ବାସ୍, ଏଇ ଜିନିଷଟା ବ୍ୟବହାର କରାହେଇଥିଲା, ଫିନୋଲଫଥାଲିନ୍। ବୁଝିଲା ନା ନାଇଁ? ଇଏ କ୍ଷାରୀୟ ସବଷ୍ଟାନ୍ସରେ ପଡ଼ିବ ମାନେ ପିଙ୍କ କଲର ହେଇଯିବ, ପୁରା ପିଙ୍କ। ଓକେ, ପିଙ୍କ କଲର ହବ। ଇଏ ଯଦି ପଡ଼ିବ ପିଙ୍କ, କ୍ଷାରୀୟ ସବଷ୍ଟାନ୍ସରେ ପିଙ୍କ ହବ। ତେଣୁ ବର୍ତ୍ତମାନ ଦେଖ, ତାକୁ ଭଲସେ ଟିକେ ହଁ, ତାକୁ ଟିକେ ଭଲସେ ଚେଷ୍ଟା କରିବା ତା ପାଣିରେ।
ମେଲ୍ଟ କରିଲେ। ସେଇଟା ଗୁଳି।
ଓକେ, ଏବେ ପକେଇ ଦେଖିବା କେତେ ପରିମାଣରେ ସେଟା ପିଙ୍କ ହଉଛି। ପିଙ୍କ ମାନେ କ'ଣ? ପିଙ୍କ ମାନେ କ'ଣ?
ଗୋଲାପୀ।
ଗୋଲାପୀ।
ଗୋଲାପୀ, ଗୋଲାପୀ। ଦେଖ, ଗୋଲାପୀ ଗୋଲାପୀ ହଉଛି ନା?
ଦି ଉପରେ ପୁରା ଗୋଲାପୀ।
ହଁ, ତୁମର ପ୍ରଶ୍ନ ଉଠୁଥିବ, ମାନେ ତୁଷାର ସଙ୍ଗେ ସଙ୍ଗେ ଏଠି କ'ଣ ହେଲା? ସେ ଭାବିଲା ବୋଧେ ୟାର ରଙ୍ଗଟା ପିଙ୍କ ଅଛି ବୋଧେ, କିନ୍ତୁ ୟାର ରଙ୍ଗ ପିଙ୍କ ନାହିଁ। ୟାର ରଙ୍ଗ କୋଉଠି ପିଙ୍କ ଅଛି? ଇଏ ତ ପୁରା ଟ୍ରାନ୍ସପେରେଣ୍ଟ, ସ୍ୱଚ୍ଛ ପାଣି ଭଳିଆ ଦେଖାଯାଉଛି ନା ନାଇଁ?
ଆଜ୍ଞା ସାର୍।
ଏଇଠି ଦେଖାଉଛି, ଦେଖ। କିନ୍ତୁ ଏଠି କ'ଣ ଦେଖାଲା ଦେଖିଲ ନା? ପିଙ୍କ କଲର ହେଲା ନା ହେଲାନି?
ଆଜ୍ଞା ସାର୍।
ତେଣୁ ଏଥିରୁ କ'ଣ ବୁଝିଲ, ସେଟା କ୍ଷାରୀୟ ନା ଅମ୍ଳୀୟ? କାହିଁକି? କାରଣ ଏଇ ଫିନୋଲଫଥାଲିନ୍ ଏ କ'ଣ କଲା ନା କ୍ଷାରୀୟ ସବଷ୍ଟାନ୍ସ ମଧ୍ୟରେ ଆସିଲେ କୋଉ ବର୍ଣ୍ଣ ଧାରଣ କରିବ ବୋଲି ପାଠ କହୁଛି?
ପିଙ୍କ।
ପିଙ୍କ।
ପିଙ୍କ। ତେଣୁ ପିଙ୍କ ହେଇଗଲା, ହେଲା ନା ନାଇଁ?
ଆଜ୍ଞା ସାର୍।
ପିଙ୍କ ହେଲା ନା ନାଇଁ?
ଆଜ୍ଞା ସାର୍।
ତେଣୁ ଦେଖ, ପୁରା ପିଙ୍କ ହେଲା। ଓକେ।
ଆଜ୍ଞା ସାର୍।
ଆଚ୍ଛା, ବର୍ତ୍ତମାନ ଦେଖ, ତେଣୁ ଏ ମୋଟାମୋଟି କଥା ବୁଝିହେଲା ନା ନାଇଁ? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଯୋଉଟା, ଏଟା ହେଉଛି କ୍ଷାରୀୟ ସବଷ୍ଟାନ୍ସ। ଓକେ।
ଆଜ୍ଞା ସାର୍।
ତୁଷାର, ପାଠ ପାଠ ପଢୁଛୁ ନା ନାଇଁ? ପାଠ ପାଠ ପଢୁଛ ତ?
ଆଜ୍ଞା ସାର୍।
ନା କ'ଣ ଖେଳୁଛ ତ? ଏଟା କ'ଣ ଖେଳୁଛ?
ବିଷ।
କଣ ଖାଲି କ'ଣ ବିଷ ଅମୃତ ଖେଳା ଚାଲିଛି?
କବାଡି।
କବାଡି।
କବାଡି, ବିଷ ଅମୃତ ଖେଳା ଚାଲିଛି।
ଅମୃତ।
ବିଷ ଅମୃତ। ଦେଖ, ଆଉ ଗୋଟେ ମଜା, ମୁଁ ସେଇ ମ୍ୟାଗ୍ନେସିୟମ ଫିତାର ମାନେ ଯୋଉ ମ୍ୟାଗ୍ନେସିୟମ ଫିତା ଆମେ ଜାଳିଲେ, ସେଇ ମ୍ୟାଗ୍ନେସିୟମ ଧାତୁକୁ ବ୍ୟବହାର କରିକି ଆଉ ଗୋଟେ ଚମତ୍କାର ଏକ୍ସପେରିମେଣ୍ଟ କରିବା। ତୁମେ ଭାବି ନଥିବ ଏମିତି, ବୁଝିଲ ନା ନାହିଁ? ପୁରା ଖତରନାକ ପରୀକ୍ଷା କରିବା। ଓକେ?
ଆଜ୍ଞା ସାର୍।
କିନ୍ତୁ ସେ ଖତରନାକ ପରୀକ୍ଷା କରିବାକୁ ହେଲେ ମୋତେ ଟିକେ ବାବାଜୀ ରୂପ ଧାରଣ କରିବା।
ବାବା।
ବାବା ରୂପ ହେବାକୁ ପଡ଼ିବ, ବୁଝିଲା ନା ନାଇଁ? ପୁରାପୁରି ବାବାଜୀ ରୂପ ହେବାକୁ ପଡ଼ିବ। କରିବା?
ଆଜ୍ଞା ସାର୍।
ନା ନା, ଦୁଇଟା ଭିଡ଼ିଓ ନୁହେଁ, ଏଇ ଭିଡ଼ିଓରେ ଯୋଉଟା ଦେଖ। ସେଥିପାଇଁ କାରଣ ବାବା ନ ହେଲା ପର୍ଯ୍ୟନ୍ତ ସେ ଆସିବ ନାହିଁ, କାରଣ ବାବାଙ୍କର ମନ୍ତ୍ର ଫନ୍ତ୍ର ସବୁ ଉଚ୍ଚାରଣ।
ବାବାଙ୍କର ସବୁ ଡିପାର୍ଟମେଣ୍ଟ କାମ।
ହଁ।
ବାବା କରୁଛି।
ବାବା ତୁ ହବୁ? ଶିଷ୍ୟ ହବୁ? ଶିଷ୍ୟ ତ?
ଶିଷ୍ୟ।
ଠିକ ଅଛି। ଦେଖ, ଯୋଉ ଆମେ ଯୋଉ ପରୀକ୍ଷାଟା କରିବା, କ'ଣ ପରୀକ୍ଷା କରିବା ଜାଣିଛ ନା? ଆଚ୍ଛା, ମତେ କୁହ, ପାଣି କ'ଣ କରେ? ପାଣିର କାମ କ'ଣ? ପାଣିର କାମ କ'ଣ? ନିଆଁକୁ ଲିଭେଇ ଦବ। ପାଣିର କାମ କ'ଣ?
ନିଆଁକୁ ଲିଭାଇ ଦେବ।
ଅକ୍ସିଜେନର କାମ କ'ଣ? ଜଳେଇବ।
ଜଳେଇବ।
ଅକ୍ସିଜେନ ତ ଜଳେଇଲା, ପାଣି ଲିଭେଇବ, ଠିକ ନା ନାହିଁ? ପାଣି ଲିଭେଇ ଦେବ। ଗୋଟେ ଜିନିଷକୁ ଜଳେଇ ସାରିଲା ପରେ ଯୋଉ କାଠ, କାଠି, ପତ୍ର, ତୁମ କୁଟା, ଏସବୁ ଯେତିକି ସବୁ ଜିନିଷ, ତେଲ ଫେଲ କଥା କହୁନି, ତେଲ ପାଣିରେ ଭାସିବ। ତେଣୁ ତେଲ ଜାତୀୟ ଜିନିଷ ଛାଡ଼ିଦିଅ, ଇଲେକ୍ଟ୍ରିକ୍ ଜିନିଷ ଛାଡ଼, ନୁହେଁ କି? କିନ୍ତୁ ମ୍ୟାକ୍ସିମମ୍ ଯେତିକି ଆମ ଯୋଉ ଘରୋଇ ଯୋଉ ଜାଳନ୍ତି, ଯୋଉଟା ଇନ୍ଧନ ରୂପେ ବ୍ୟବହାର କରାଯାଏ, କାଠ, କୋଇଲା ହଉ, ଯାହା ବି ହଉ, ସେଥିରେ ଯଦି ପାଣି ପକେଇଦେବା କ'ଣ ହେଇଯିବ? ଲିଭିଯିବ। ପାଣି ତ ଲିଭେଇଦେବ ନା ନାଇଁ? ଆମେ ଆଜି ସେଇ ମ୍ୟାଗ୍ନେସିୟମ ଫିତା, ଯୋଉ ମ୍ୟାଗ୍ନେସିୟମ ଆମେ ଫିତା ବର୍ତ୍ତମାନ ବ୍ୟବହାର କରିବାନି, ମୋ ପାଖରେ ଆଉ କିଛି ଅଛି। ଏଟା କୁହାଯାଏ ଟର୍ନସ୍। କ'ଣ କୁହାଯାଏ? ଟର୍ନସ୍, ମ୍ୟାଗ୍ନେସିୟମ ମେଟାଲ ଟର୍ନିଂ ବୋଲି କୁହାହେଉଛି। ମାନେ ଯେମିତି କାଠ ଦେଖୁଛ ନା, ଯେମିତି ରନ୍ଧା ମାରିକି କାଠରୁ ଛେଲି ବାହାରେ, ରନ୍ଧା ମାରିକି, ସେଇଭଳିଆ ଟାଇପ୍ର। ଏଟା ହେଉଛି କ'ଣ କୁହାଯାଏ? Turning, metal turning, magnesium metal turning ବୋଲି କୁହାଯାଉଛି। ଏକୁ ବ୍ୟବହାର କରିବା। ଇଏ ଦେଖ, ଇଏ ଦେଖୁଛ ନା କେତେ ପୁରାପୁରି ଲାଇଟେଡ୍ ହେଇକି ଜଳୁଛି ଆଉ ବହୁତ ହିଟ୍ ଉତ୍ପନ୍ନ କରୁଛି। ଆମେ ଜଣାପଡ଼ୁନି, ବହୁତ ହିଟ୍, ମାନେ ବହୁତ ହିଟ୍ ଉତ୍ପନ୍ନ କରିବ। ସେଥିପାଇଁ ୟାକୁ ନେବା, ଗୋଟେ ବାଲି ରଖିବା ଗୋଟେ ପାତ୍ର ଆଣିବା। ହେଲା, ଅଲରେଡ଼ି ଅଣା ହେଇଛି ବୋଧେ, ନେଇଗଲେ ତ ସାର୍। ହ୍ୟାଲୋ, ଦେଖ କେମିତି ନେବା, ଦେଖ।
ଭୋଗ ଥାଳି।
ତ କାଇଁ ଦେଖିବା କ'ଣ କରିବା ଆଉ।
ଭୋଗ ଥାଳି।
ଭୋଗ ଥାଳି ଆଇଲା।
ଭୋଗ ଥାଳି।
ହେଇ ଭୋଗ ଥାଳି ନବ, ନବ।
ଭୋଗ ଥାଳି ଖାଅ।
ଭୋଗ ଥାଳି।
ଭୋଗ ଥାଳି।
ଦେଖ, ଅଲରେଡ଼ି ଦେଖ, ଥାଳିରେ ମୁଁ ବାଲି ରଖିଦେଇଛି, ରଖିଦେଇଛି ନା ନାହିଁ?
ଆଜ୍ଞା।
ଆମେ ସେଥିରେ ବ୍ୟବହାର କରିବା କ'ଣ? ଏ ଯେଉଁ ମେଟାଲ ମ୍ୟାଗ୍ନେସିୟମର, ତାକୁ ଆମେ କ'ଣ କରିବା? ଧୀରେ ସେ ଯେମିତି ଯଜ୍ଞ କୁଣ୍ଡ ଗୋଟେ ତିଆରି ସମିଧ ବର୍ତ୍ତମାନ ରଖିବା, ରଖି ଆହୁତି ପ୍ରଦାନ କରିବା, ଯେମିତି ତୁମର ରେଜଲ୍ଟ ଭଲସେ ହବ।
ଯଜ୍ଞ କରିବା।
ଶୁଭୁଛି ନା ନାହିଁ?
ଆଜ୍ଞା ସାର୍।
ତୁମେ ବସ, ଧୀର ସ୍ଥିର ଭାବରେ ଯାଇ ବାହାରେ ଯାଇ ବସିବା ଦରକାର। ଓକେ? ବଦମାସ କରିବ ମାନେ ପୁରା ଧୂଆଁ ଫୁଆଁ ଉଡ଼ିବ ପୁରା ଏଇଠି। ହଉ, ଯିବା।
ଆଜ୍ଞା ସାର୍।
କ'ଣ କହିଲି ମୁଁ? ପାଣି ଲିଭେଇବାରେ ସାହାଯ୍ୟ କରେ। ମୁଁ ଏ ମେଟାଲକୁ ଜାଳିବି ଏବଂ ପାଣି ପକେଇବି, ଏ ଲିଭେଇବ ନା ଅଧିକ ଜୋରରେ ଜଳିବ, ସେଇଟା ଟିକେ ଦେଖିବା। ବୁଝିପାରୁଛ ନା ନାଇଁ?
ଆଜ୍ଞା ସାର୍।
ୟାକୁ ଆମେ ଜଳେଇବା ଏବଂ ପାଣି ପକେଇବା। ଦେଖ, ମନ୍ତ୍ର ବଳରେ ପାଣିରୁ ଯେମିତି ନିଆଁ ବାହାରିବ ଦେଖିବ। ପାଣିରୁ ଦେଖିଛ କେବେ?
ନିଆଁ ମାଲୁ। ମିଛ କଥା।
ମିଛ କଥା। ସବୁ ସାଇନ୍ସ ଉପରେ କିଛି ଭରସା ନାହିଁ ବୋଧେ ଜଣା ପଡୁଛି।
ସବୁ ଅସମ୍ଭବ, ଅସମ୍ଭବ।
ପାଣିରୁ ନିଆଁ ହବ?
ସିଏ ହବନି।
ହବନି।
ବିଶ୍ୱାସ ହଉନି।
ହଉନି। ଆଉ ସାଇନ୍ସ ଉପରେ ତାହେଲେ ବିଶ୍ୱାସ ନାହିଁ। ଚାଲ, ଠିକ ଅଛି।
ବାବା।
ବର୍ତ୍ତମାନ ହଁ, ବାବା, ହଁ, ବାବା ହବ। ବାବା ନହେଲେ ହବନି।
ନା ସାର୍।
ବାବା।
ତାହେଲେ ଏକୁ ଧରିବ, ଏକୁ ଧରିବ।
ବାବାଙ୍କ ମନ୍ତ୍ର।
ମନ୍ତ୍ର ଉଚ୍ଚାରଣ ନହେଲେ ହବନି।
ନହେଲେ ହବନି।
ଏଇଟା ଧର ତାହେଲେ।
ଦିଟା ଧର।
ତେଣୁ ପ୍ରଥମେ ବାବା ହବ କହିଲେ ବାବାର ବେଶ ହଁ, ବାଳ ପିନ୍ଧିବ।
ବାଳ ପିନ୍ଧିଆ। ଓ ଜଟିଆ ବାବୁଲା।
ନା ନା, ଦାଢି ପିନ୍ଧିଆନି, ଦାଢି ପିନ୍ଧିଆନି।
ଏଟା ନିଶଦନେ।
ଏଇ ଏଟା କେମିତି ପଛରେ ମାରିଦିଅ।
ଉଫ୍।
ହରିଓମ, ହରିଓମ।
ହରି ହରି ଓମ୍। ଉଫ୍, ଜଟିଆ ବାବା।
ଜଟିଆ ବାବା ତ।
ଉଫ୍। ନା ସାର୍, ଜଟ ଉଫ୍।
ଠିକ ଅଛି ତ?
ଆଜ୍ଞା ସାର୍, ଉଫ୍।
ବେଣୀ ପଡ଼ିଗଲା। ହଉ ହଉ, ଓକେ।
ଆଜ୍ଞା ସାର୍।
ଇଏ ମୋର ଆସିଷ୍ଟାଣ୍ଟ।
ଶିଷ୍ୟ।
ଆସିଷ୍ଟାଣ୍ଟ। ଓକେ, ଦେଖାଯାଉଛି ତ ବାବା ଭଳିଆ? ଦେଖାଉନି ବାବା ଭଳିଆ?
ଆଜ୍ଞା ସାର୍, ପୁରା ବାବାଙ୍କ ବଡ ଭାଇ।
ସେ ବିନା ତିଲକର ବାବା ମୁଁ।
ବାବାଙ୍କ ବଡ ଭାଇ।
ଧର, ଚାଲ।
ଚାଲ।
ବସ ବସ, ଚକାମଣି ବସିବନି, ଗାଣ୍ଡି ଟିକେ ବସ।
ଚୂଳ ବେ।
ଠିକ ଅଛି, ଆମେ ବର୍ତ୍ତମାନ କ'ଣ ବାହାର କରିବା? କ'ଣ ବାହାର କଲି ମୁଁ? କ'ଣ ବାହାର କଲି ମତେ କୁହ।
Magnesium.
Magnesium metal turning. Okay. ଏତିକି ଥାଉ। ହଁ, ତୁଷାର, ଏଇଠିକା। ଓମ୍ ସ୍ୱାହା। ବାବାକୁ ଭରସା ନାହିଁ ବୋଧେ ଜଣା ପଡୁଛି।
ସାର୍, ଗୋଟେ ଚୁଟି ଏଇଆଡ଼େ ଦିଏ।
ଆଚ୍ଛା।
ଗୋଟେ ହେଇଗଲା।
ଓକେ।
ଆଜ୍ଞା।
ଫଟୋ ଗୋଟେ ଉଠାଅ, ବସ, ଫଟୋ ଗୋଟେ ଉଠାଅ। ମୁଁ କ'ଣ କହିଥିଲି? କ'ଣ କହିଥିଲି? ପାଣିରୁ ନିଆଁ କେମିତି ବାହାରିବ? ପାଣି ଜଳେଇବାରେ ସାହାଯ୍ୟ କରେ, ପାଣି ଜଳେଇବାରେ ସାହାଯ୍ୟ କରେ। ସବୁ ବାବାଜୀ ବାବାଜୀ କଥାରେ ପଡ଼ିକି ସବୁ ଭଣ୍ଡ ବାବାଜୀ ବୋଧେ ଭାବୁଛ ବୋଧେ। ଦେଖିଲ, ବାବା ଜଳେଇ ଦେଲା। ଏଟା କିଏ ନ କରିପାରିବେ ନା କ'ଣ? ଦେଖିଲ, ମହମବତୀ ଷ୍ଟାଣ୍ଡ ଛିଡ଼ା କରିଦେଲି। ଏଟା ବି ସବୁ ବାବାଜୀର ମନ୍ତ୍ର ବଳରେ ସବୁ ଅଛି। କ'ଣ ପଳେଇବୁ ଶୁଣେ, ପାଖକୁ ଆସ। ଦେଖ, ବର୍ତ୍ତମାନ କ'ଣ କରିବା? ଦେଖୁଛ ନା, ମୋ ଘରେ ପାଣି ଅଛି ନା?
କୁକୁର ହେଇଗଲୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମନ୍ତ୍ର ଆଗେ, ମନ୍ତ୍ର ବଳରେ ଦୀକ୍ଷିତ ହେଇଯାଉ ସମସ୍ତେ, ନହେଲେ ମନ୍ତ୍ର ପୁଣି କାମ କରିବେନି। ଆସିଷ୍ଟାଣ୍ଟ ଫିଟ୍ ନାହିଁ।
କାନ ଉପରେ କହିଲେ କାନ କସୁ।
ଚାଲ, ଏଣେ ଦେଖ, ଶୁଣ, ଏ ମ୍ୟାଗ୍ନେସିୟମ ଆମେ ଜଳେଇବା। ଏଥିରେ ମୁଁ କ'ଣ କରିବି? ପାଣି ପକେଇବି, ହେଲା? ଲିଭିବ, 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 ଲିଭିବ ନା ଜଳିବ? ଦେଖିବା। ଓକେ, ଠିକ ଅଛି। ମୁଁ ଏକୁ କ୍ୟାଣ୍ଡେଲ ସାହାଯ୍ୟ ଜଳେଇବି। କ୍ୟାଣ୍ଡେଲ ସାହାଯ୍ୟ ଜଳେଇବ ତ? ରେଡ଼ି ଥିବ ଟିକେ। ମାନେ ଏଇଟା ଅଛି ତ ଏଠି। ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ। ହରି ଓମ୍।
ହରି ଓମ୍, ହରି ଓମ୍। ଉଲ୍ଲୁ ମାରିଲୁ। ଉଠି ପଡ଼, ଉଠି ବାବା।
ଧୂଆଁଟା ଆଣିକି ଜଳିଲା ନା?
ଆଜ୍ଞା ସାର୍। ଉଫ୍, ବାବା କି ବାବା!
ଶୁଣ, ସମସ୍ତେ ଟିକେ ଛିଡ଼ା ହେଇପଡ଼। ତୁଷାର, ଛିଡ଼ା ହେଇପଡ଼। ଏଣିକି ପଳେଇ ଆସ। ଓକେ, କ୍ୟାମେରାମ୍ୟାନ୍ ହେଣିକି ପଳେଇ ଯା, ପଛକୁ ପଳେଇ ଆସ ସମସ୍ତେ। ଆମେ ଟିକେ ଟିକେ ପାଣି ଏଠି ସ୍ପ୍ରିଙ୍କଲ କରିବା, ଓକେ?
ଆଜ୍ଞା ସାର୍।
ଶୁଭୁଛି ନା? ଦେଖିବା, ପାଣି ପକେଇବା। ପାଣି ପକେଇକି ଦେଖିବା ଏଟା ଜଳିବ ନା ଲିଭିଯିବ, ହେଲା? ଦେଖ, ଏଇ ନଜର ଦିଅ।
ଆଜ୍ଞା।
ଦେଖୁଛ ନା?
ସାର୍, ଜୋର ରହୁଛି ସାର୍।
ଦେଖୁଛ?
ଘିଅ ଘିଅ ପୋଡ଼ା ହେଲା ସାର୍। ଓಂ ଚାମୁଣ୍ଡା ସ୍ୱାହା।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ବକ୍ରମ ବକ୍ରମ ବକ୍ରମ।
ନଜର ଦିଅ, ପ୍ରକୃତରେ ଲିଭିବ ନା ନାହିଁ ମତେ କହିବ। ଦେଖ, ଜଳୁଛି ନା?
ସ୍ୱାହା ସ୍ୱାହା।
ଦେଖୁଛ ନା?
ଏ ବାଳ ଫୁଟୁଛି।
ଦେଖୁଛ ନା କେତେ ଜୋର ଜଳୁଛି?
ଆଜ୍ଞା ସାର୍।
ଏଇ ଦେଖ।
ଟୁ।
ତୁମେ କହୁଛ ସାରେ ସବୁ ପାଣି ପକେଇ ଦଉନ। ଏଇ, ତୁମେ କହୁଛ ସାରେ ଯଦି ସବୁ ପାଣି ପକେଇଦେବା, ସବୁ ପାଣି ଯଦି ପକେଇଦେବେ, କହୁ ସାର୍ ପାଣି ଢାଳି ଦଉନାହାନ୍ତି, ପ୍ରଶ୍ନ ଉଠୁଥିବ ନା ନାଇଁ?
ଆଜ୍ଞା ସାର୍।
ପକେଇଦେଲେ କ'ଣ ହେବ ନା? ଦେଖ, ପାଣି ଏତେ ଜୋରରେ ପକେଇଦେବି ମୁଁ, ଏସବୁ ଛିଟିକି ପଳେଇବ। ମୁଁ ସେଇଥିପାଇଁ ଧୀରେ ଧୀରେ ସ୍ପ୍ରିଙ୍କଲ କରୁଛି, ବୁଝିପାରୁଛ ନା ନାଇଁ? ସମସ୍ତେ ଜ୍ୱର ହଉ, ଜ୍ୱର ହଉ।
ଜୋର ବାବା।
କାହାକୁ ଜ୍ୱର ହଉଛି, ମତେ ନା ବାବା? ଚାଲ, ଏଣେ ଏଣେ ଦେଖ, ଏଣେ ଦେଖ, ଦେଖ ତୁଷାର, ଖାଲି ଭଲସେ ବୁଝ କ'ଣ ହଉଛି ଜାଣିଛ ନା? ଦେଖ, ଇଏ ବାବା ବାବାଜୀ ନୁହେଁ, ଆକ୍ଚୁଆଲି ଇଏ ହେଲା ସାଇନ୍ସ, ବୁଝିଲା ନା ନାଇଁ?
ବଡ ଚୂଳ।
ଶୁଣ, ବାଳ ଲାଗିଲା କି? ତାହେଲେ ଏଇଟା କ'ଣ ପାଇଁ ହଉଛି ଦେଖ, ମୁଁ ବୁଝି ଦଉଛି। ତୁଷାର, ଭଲସେ ନଜର ଦିଅ। ହଁ, କ'ଣ ପାଇଁ ହଉଛି ଭଲସେ ବୁଝ। ହଁ, ଶୁଣ ମାଇଣ୍ଡଫୁଲି। ଏଣି ପଳେଇ ଆସ ତୁମେ ଦୁଇ ଜଣ। ବୁଝ ବୁଝ, ସେଣି ତମେ ନଜର ତୁ। ହଁ, ତୁଷାର ଧର। ଠିକ ଅଛି, ତୁଷାର ପିନ୍ଧୁ ରହିଥାଉ। ଦେଖିଲ ନା ଧଳା କେତେ ଦେଖାଲାଣି? ପାଖକୁ ପାଖକୁ ଅଛି, ପାଖକୁ ଆସୁନୁ। ଦେଖିଲ ନା ଧଳା ପାଉଁଶ? ଏସବୁ କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ୍। ପୁରା କେତେ ହିଟେଡ୍ ବାହାରୁଛି ଦେଖିଛ? ଆଚ୍ଛା, କୁହ କୁହ ମତେ, ମୁଁ ପାଣି ପକେଇଲା ଖଣି କ'ଣ ହଉଥିଲା? ଅଧିକ ଜଳୁଥିଲା ନା? ଅଧିକ ଜଳୁଥିଲା ନା?
ଆଜ୍ଞା ସାର୍।
ଇଏ କ'ଣ କରି ଜାଣିଛ ନା? ମେଟାଲ ତୁମେ କହିଥିଲି ନା ଖତରନାକ ମେଟାଲ। ଇଏ ଯେତେବେଳେ ଜଳିବ, ପାଣି ପକଉଛି ଯେତେବେଳେ, ପାଣିର ସଂକେତ ହେଲା H2O। H2 ମାନେ ହାଇଡ୍ରୋଜେନ ଅଛି ନା ନାହିଁ?
ଆଜ୍ଞା ସାର୍।
ଦିଟା ହାଇଡ୍ରୋଜେନ ଅଛି, ଗୋଟେ ଅକ୍ସିଜେନ ଅଛି। ହାଇଡ୍ରୋଜେନ ବାରମ୍ବାର କହି ହେଉଛି, ପୂର୍ବ ପରୀକ୍ଷା ମାନଙ୍କରେ କହିଛି, ହାଇଡ୍ରୋଜେନଟା ଗୋଟେ ଦହନୀୟ ପଦାର୍ଥ, ଠିକ ନା ନାହିଁ? ମାନେ ସେ ଜଳିବ, ଠିକ ନା ନାହିଁ? ଇଏ ଯୋଉ ମେଟାଲ ନା, ଇଏ ପୁରା ଏତେ ଖତରନାକ ମେଟାଲ। ଇଏ କ'ଣ କରିବ? ପାଣିରୁ, ପାଣି ଭିତରୁ ହାଇଡ୍ରୋଜେନକୁ ଚୋରି କରି ନେଇଆସିବ। ଯେତେବେଳେ ମୁଁ ପାଣି ପକଉଛି, ସେ ସମୟରେ କ'ଣ କରିବ? ପାଣିରୁ ହାଇଡ୍ରୋଜେନଟାକୁ ନେଇଯିବ ସେ, ବୁଝିଲା ନା ନାହିଁ? ମାନେ ହାଇଡ୍ରୋଜେନ ଆଉ ଅକ୍ସିଜେନ ମିଶିକି ପାଣି ହେଇଛି।
ଆଜ୍ଞା ସାର୍।
ସିଏ କ'ଣ କରିବ? ହାଇଡ୍ରୋଜେନକୁ, ହାଇଡ୍ରୋଜେନ ଅକ୍ସିଜେନକୁ ଅଲଗା କରିଦେବ।
ଆଜ୍ଞା।
କେତେ ଖତରନାକ ଜିନିଷ ଦେଖ। ଯେତେବେଳେ ହାଇଡ୍ରୋଜେନକୁ ଅକ୍ସିଜେନ ଅଲଗା କରିଦେଲା, ହାଇଡ୍ରୋଜେନଟା ଜଳିବ। ଅକ୍ସିଜେନ ତ ତା ପାଖରେ ଅଛି, ଆଉ ଅକ୍ସିଜେନ ତ ତା ପାଖରେ ଅଛି। ଅକ୍ସିଜେନ ଜଳିବାରେ ସାହାଯ୍ୟ କଲା, ହାଇଡ୍ରୋଜେନ ଜଳିବ। ସିଷ୍ଟମ ବୁଝିଲା ନା ନାଇଁ? ସେଇଥିପାଇଁ ୟାକୁ କ'ଣ କୁହାଯାଏ ଜାଣିଛ ନା? ଚୋର ମେଟାଲ ବୋଲି କୁହାଯାଏ। ମାନେ ଚୋର ମେଟାଲ, ହିନ୍ଦୀରେ କୁହାଯାଏ ଚୋର ମେଟାଲ। ମାନେ ଏଇ ହାଇଡ୍ରୋଜେନକୁ ଚୋରି କରିଦେଉଥିବାରୁ ଏଇ ମେଟାଲଟା, ଏଇ ଯୋଉ ମ୍ୟାଗ୍ନେସିୟମଟା, ମ୍ୟାଗ୍ନେସିୟମକୁ କ'ଣ କୁହାଯାଏ? ଚୋର ମେଟାଲ ବୋଲି କୁହାଯାଏ। ଚୋର ମାନେ ଚୋରି, ଚୋର, ଚୋର, ଚୋର ଧାତୁ। ଚୋର ଧାତୁ କିଏ? ମ୍ୟାଗ୍ନେସିୟମ। କାହାକୁ ଚୋରି କଲା? ହାଇଡ୍ରୋଜେନ ଚୋରି କଲା। ବୁଝିପାରିଲ ନା ଏବେ? ବୁଝିହେଲା? ତେଣୁ ଡିଟେଲ୍ସ ଏଇ ଯୋଉ ରହିଗଲା ଆମର, ଏଇଟା କ'ଣ କୁହାଯାଏ? ଏଇଟା କ'ଣ କୁହାଯାଏ? Magnesium oxide. ଏଇ ମ୍ୟାଗ୍ନେସିୟମ ଅକ୍ସାଇଡ୍ ନେଇକି ଯଦି ପୁଣି ଯଦି ପାଣିରେ ପକେଇକି ଆମେ କ'ଣ କରିବା, ସେଥିରେ ଫିନୋଲଫ୍ଥେଲିନ୍ ଦେବା, ସେଟା ପୁଣି କ'ଣ ହେଇଯିବ? ପିଙ୍କ କଲର ହବ, କାରଣ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ଟା ଗୋଟେ କ୍ଷାରୀୟ ସବଷ୍ଟାନ୍ସ। ଏବେ ବୁଝିହେଲା? ପୁରା କ୍ଲିୟର? କ୍ଲିୟର ତ? ବୁଝିହେଲା? ଚାଲ ଯିବା କ୍ଲାସ ରୁମ୍। ଏଇ ଥଣ୍ଡା ହେଇଥାଉ। ଏବେ କ୍ଲାସ ରୁମ୍ ଯାଇ ଧର ଏଇଟା ସବୁ ଜିନିଷ ଧର। ଆମର ରହିଲା ଆହୁରି, ଏ ବି ନେକ୍ସଟ ଟାଇମ୍ ଆଉ କେବେ କେତେବେଳେ ପରୀକ୍ଷା କରିପାରିବା। ଆଚ୍ଛା, ଏବେ ମତେ କୁହ, ପାଣିରୁ ନିଆଁ ବାହାରିଲା ନା ନାହିଁ? ତେଣୁ ପାଣିରୁ ନିଆଁ ମାନେ କ'ଣ? ପାଣିରୁ ସତରେ କ'ଣ ନିଆଁ ବାହାରିଲା ନା? ମାନେ ପାଣିରୁ ସେ କ'ଣ କଲା? ହାଇଡ୍ରୋଜେନ। ମୁଁ କ'ଣ ଯାହା କହିଲି ବୁଝିହେଲା ନା ଏବେ ଡିଟେଲ୍ସ? ଏବେ କ୍ଲିୟର ତ? ଏବେ କ୍ଲିୟର?
ଆଜ୍ଞା। ନମ୍ବର କିଛି ନାହିଁ, ଥାଉ ଥାଉ, କିଛି ନାହିଁ। ସାର୍, ପୁରେଇ ଦେ।
ହଁ।
ପୁରେଇ ଦେ।